ଓଁ ନମଃ ଶିବାୟ। ପବିତ୍ର ଶ୍ରାବଣ ମାସରେ ନିଜର ମନୋକାମନା ପୂର୍ଣ୍ଣ ପାଇଁ ସୋମବାର ଦିନ ରାଶି ଅନୁସାରେ ଶିବଲିଙ୍ଗରେ ନିମ୍ନ ମତେ ଜିନିଷ ଚଢ଼ାନ୍ତୁ ଏବଂ ଲାଭବାନ ହୁଅନ୍ତୁ। ପ୍ରଥମେ ମେଷ ରାଶି। ମେଷ ରାଶି ବ୍ୟକ୍ତିମାନେ ଶିବଲିଙ୍ଗରେ ଅଖଣ୍ଡିତ 108 ବେଲପତ୍ର, ତା ସହିତ କ୍ଷୀର ଏବଂ ମିଶ୍ରି ଚଢ଼ାନ୍ତୁ। ବୃଷ ରାଶି, ସେମାନେ ଚନ୍ଦନ ଘଷି ଶିବଲିଙ୍ଗରେ ଲଗାନ୍ତୁ ଏବଂ ବଳି ଯାଇଥିବା ଚନ୍ଦନ ନିଜ କପାଳରେ ଲଗାନ୍ତୁ। ମିଥୁନ ରାଶି, 11ଟି ନଡ଼ିଆ, 11 କୋକୋନଟ୍ସ, 11ଟି ନଡ଼ିଆ ଏବଂ ତା ସହିତ ଗଞ୍ଜେଇ ପତ୍ର ଶିବଲିଙ୍ଗରେ ଚଢ଼ାନ୍ତୁ। କର୍କଟ ରାଶି, ଜଳରେ କଳା ରାଶି ମିଶାଇ ଦିଅନ୍ତୁ ଏବଂ ତାପରେ ଶିବଲିଙ୍ଗରେ ଧଳା ବସ୍ତ୍ର ଦିଅନ୍ତୁ। ସିଂହ ରାଶିମାନେ 11 ପେଡ଼ା ଏବଂ ଧଳା ଗୋଲାପ ଫୁଲ ଦିଅନ୍ତୁ। କନ୍ୟା ରାଶି, ସେମାନେ ଶିବଲିଙ୍ଗରେ ମହୁ ଏବଂ ସବୁଜ ପରିବା, ତାପରେ ପରେ ଏକ ମନ୍ଦାର ଫୁଲ ଅର୍ପଣ କରନ୍ତୁ। ତୁଳା ରାଶି, ଦହି ଏବଂ ଆଖୁରସ, ତା ସହିତ କୌଣସି ଫଳ ଶିବଲିଙ୍ଗରେ ଚଢ଼ାନ୍ତୁ। ବିଛା ରାଶିର ବ୍ୟକ୍ତିମାନେ କଞ୍ଚା କ୍ଷୀରରେ ଚିନି ମିଶାଇ ଦିଅନ୍ତୁ ଏବଂ ତାପରେ ଗଙ୍ଗା ଜଳ ଏବଂ ହଳଦୀ ମଧ୍ୟ ଘଷନ୍ତୁ। ଧନୁରାଶି, ସେମାନେ ଗୁଡ଼, କେଶର ଏବଂ ହଳଦିଆ କନିଅର ଫୁଲ ଚଢ଼ାନ୍ତୁ। ମକର ରାଶି, ବାଦାମ ତେଲ ଏବଂ ପଇଡ଼ ପାଣି ଦିଅନ୍ତୁ। କୁମ୍ଭ ରାଶି, ଇତ୍ର ବା ଅତର, ତା ସହିତ କିଛି ଶୃଙ୍ଗାର ଜିନିଷ ଏବଂ ସୋରିଷ ତେଲ ଶିବଲିଙ୍ଗରେ ଦିଅନ୍ତୁ। ମୀନ ରାଶିର ବ୍ୟକ୍ତିମାନେ କେଶର ମିଶା କଞ୍ଚା କ୍ଷୀର ଏବଂ ହଳଦୀ ଅର୍ପଣ କରନ୍ତୁ। ହଳଦିଆ ଚନ୍ଦନରେ ତିଳକ ଲଗାଇବେ। ତାପରେ ଶ୍ରାବଣ ମାସରେ ଅନ୍ୟ ଉପାୟ ଅଛି। ସେଇଟା ହେଲା ଧନପ୍ରାପ୍ତି ପାଇଁ 3ଟି କତା ଥିବା ନଡ଼ିଆ ନିଜ ମୁଣ୍ଡ ଚାରିପାଖରେ 9 ଥର ବୁଲାଇ ଶନିବାର ଦିନ ପାଣିରେ ଭସାଇବେ। ଶ୍ରାବଣ ମାସର ପ୍ରଥମ ଶନିବାରରୁ ଆରମ୍ଭ କରି ଏହି ପ୍ରକ୍ରିୟା 9ଟି ଶନିବାର ପର୍ଯ୍ୟନ୍ତ କରିବେ। ଶନିବାର ଦିନ ତେଲ, ଲୁହା, ଚାଉଳ, ବିରି ଦାନ କରିବେ। ଶନିଙ୍କ ପାଦକୁ ଦର୍ଶନ କରିବେ, ମୁହଁକୁ ନୁହେଁ। ତାପରେ ସୁସ୍ଥ ଶରୀର ପାଇଁ, ସୁସ୍ଥ ସବଳ ରହିବା ପାଇଁ ଉପାୟ କରନ୍ତୁ। 1 କିଲୋଗ୍ରାମ କଳା ରଙ୍ଗର ବିରି ପୁରୁଣା କପଡ଼ାରେ ଗୁଡ଼ାଇ 3 ଥର ନିଜ ମୁଣ୍ଡ ଚାରିପାଖରେ ବୁଲାଇ କୌଣସି ଗରିବକୁ ଦାନ କରିଦିଅନ୍ତୁ। ତାପରେ ଦାମ୍ପତ୍ୟ ସୁଖ ପାଇଁ, ପାରିବାରିକ ସୁଖ ପାଇଁ ଶୁଷ୍କ ନଡ଼ିଆ ଫଳ ଭିତରେ ଚିନି ଏବଂ ସୋରିଷ ତେଲ ନେଇ ନିଜ ଦେହରେ 9 ଥର ଉତାରିବେ ଏବଂ ପିପଳ ଗଛ ମୂଳେ ପୋତିଦେବେ। ଏହା କୌଣସି ଶନିବାର ଦିନ କରିବେ। ସର୍ବଶୁଭ ଏବଂ ସର୍ବମଙ୍ଗଳ ସକାଶେ ଏହି ଉପାୟ କରନ୍ତୁ। ଜୋତା ଦୁଆରର ଦକ୍ଷିଣ ଦିଗରେ ସବୁବେଳେ ଉତାରିବେ। ଶନିବାର କଳା ଜୋତା ଦାନ କରିବେ। ଦକ୍ଷିଣ ଦିଗରେ 16ଟି ଦୀପ ଜାଳି ତହିଁରେ ଆମ୍ବ ପତ୍ରରେ ତେଲ ଢାଳନ୍ତୁ। ଏହି ଉପାୟ ସବୁ କରି ନିଶ୍ଚିତ ଭାବରେ ମଙ୍ଗଳ ହେବ, ଏଥିରେ ସନ୍ଦେହ ନାହିଁ। ଧନ୍ୟବାଦ, ନମସ୍କାର।